ବାପା, ଏହି ଶବ୍ଦଟିରେ ଏତେ ସାମର୍ଥ୍ୟ କେଉଁଠି ଥାଏ କେଜାଣି? ମୁହଁରେ ଧରୁ ଧରୁ ଶରୀରରେ ଶକ୍ତି ଆସିଯାଏ, ଆତ୍ମବିଶ୍ୱାସରେ ମନ ଭରିଯାଏ। ଲାଗେ ଯେମିତି କେହି ଜଣେ କହି ଉଠେ ପଛରୁ, ଆରେ ରହିଗଲୁ କାହିଁକି? ଯା, ଆଗକୁ ଯା, ମୁଁ ଅଛି ନା ତୋ ସାଥିରେ। ତତ୍କ୍ଷଣାତ୍ ଶିହରି ଉଠେ ଶରୀର, ଲୋମ ସବୁ ଛିଡ଼ା ହୋଇଯାଆନ୍ତି ସଜାଗ ସିପାହୀ ଭଳି। ଅଲୌକିକ ଶକ୍ତି ଦୌଡ଼େ ଶିରା ପ୍ରଶିରାରେ, ରକ୍ତର ପ୍ରତ୍ୟେକ କଣିକାରେ। ମନେ ହୁଏ ସେହି ମୁହୂର୍ତ୍ତରେ ଆଉ ଡେଇଁଯିବି କି ସାତ ସାଗର, ପୂର୍ଣ୍ଣ କରିଦେବି କି ଦେଖିଥିବା ସ୍ୱପ୍ନ ସବୁକୁ, ନା ଦେବଲୋକରୁ ଧାଇଁ ଯାଇ ନେଇ ଆସିବି ଅମୃତର ପିଆଲା ଆଉ କହିବି, ଏଇ ନିଅନ୍ତୁ ବାପା, ପିଇ ନିଅନ୍ତୁ, ସବୁଦିନ ପାଇଁ ଅମର ହୋଇଯାଆନ୍ତୁ, ଆଉ ମୋ ପାଖେ ପାଖେ ରହି ମୋତେ ବାଟ କଢ଼େଇ ନିଅନ୍ତୁ। ହେଲେ ବାପା, ଆପଣ କ'ଣ ଖୁସି ନାହାନ୍ତି? କ'ଣ ଆପଣ ଅମୃତର ଆସ୍ୱାଦନ ଚାହାନ୍ତି ନାହିଁ? ବାପା କହନ୍ତି, ଅମୃତ ସେ ତ ଦେବତାଙ୍କ ଯୋଗ୍ୟ, ମୋର କ'ଣ ହେବ? ମୋ ମୁଖରୁ ସ୍ୱତଃ ବାହାରି ଆସେ, ଆପଣ ତ ମୋ ପାଇଁ ଦେବତା ବାପା, ମୋ ଆଦର୍ଶ। ବାପା କହନ୍ତି, ହେଲେ ମୋର ତ ଆଉ କିଛି ଦରକାର। ତୋର ଦେବଲୋକ ଯିବା ଦରକାର ନାହିଁ କି ସାତ ସାଗର ଲଙ୍ଘିବାର ଆବଶ୍ୟକତା ନାହିଁ। ବାସ୍, ତୁ ସୂର୍ଯ୍ୟ ଭଳି ଜଳି ଉଠ ସମାଜର ମଙ୍ଗଳ ପାଇଁ। ତୋ ପ୍ରକାଶ ସାତ ସାଗର ଡେଇଁଯିବ, ଆଉ ତୁ ଦେବଲୋକରେ ବି ସ୍ଥାନ ପାଇଯିବୁ। ତୋ ଆଲୋକ ଓ ଉତ୍ତାପରେ ଏ ଶରୀର କ'ଣ, ମୋ ଅନ୍ତରାତ୍ମା ବି ସତେଜ ହୋଇ ଉଠିବ। ଏତିକି ହିଁ ମୋ ଇଚ୍ଛା। ସତରେ ବାପାମାନେ ହିଁ ଏମିତି।